ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚୁଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସି ଥିବେ। କାରଣ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ତାପରେ ସମସ୍ତେ ଭଗବାନ କରୁଛନ୍ତି ଆପଣ ସମସ୍ତେ ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ହେଉଛି ଆମ ସାଙ୍ଗମାନେ, ଏପଟେ ବହୁତ ଜୋରସେ ବର୍ଷା ହେଉଛି। ଆଉ ହେଉଛି ଏପଟେ ମାନେ ଜଷ୍ଟ ଏବେ ବର୍ଷା ପକେଇକି ଗଲା, ତାପରେ ସାଙ୍ଗେ ସାଙ୍ଗେ ସାଙ୍ଗମାନେ ଖରା କରିଲା, କାହିଁକିନା ଏଇଟା ବର୍ଷା ଖରା କରୁଛି। ସେଥିପାଇଁ ସାଙ୍ଗମାନେ ଖାଲି କାଦ, ଗୋଟା ସାରା କାଦ। ଆପଣ ତ ଗୋଟେ ବଡ଼ ଲଘୁଚାପ ଗଲା, ତ ଆଉ ସାଙ୍ଗମାନେ ଲଘୁଚାପ ଅଛି ନା? ତ ଆମେ ତ କେବେ ନ୍ୟୁଜ୍ ଦେଖେନି ନା। ଆପଣ ସମସ୍ତେ କହିବେ, କାହିଁ ନ୍ୟୁଜ୍ କାହିଁକି ଦେଖିପାରୁନାହିଁ? କାହିଁକିନା ଆମ ଟିଭିରେ ପଇସା ପକାଯାଏନି, ସେଥିପାଇଁ ଆମେ ନ୍ୟୁଜ୍ ଦେଖିପାରେନି। ତ ସେଇଟା ଆପଣ ସମସ୍ତେ ଦେଖିକି କହିବେ ଯେ ଲଘୁଚାପ ଅଛି ନା ନାହିଁ। ଆଉ ହେଉଛି ସେଥିପାଇଁ ସାଙ୍ଗମାନେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ, ମୋ ଦାଢ଼ି ବହୁତ ବଡ଼ ବଡ଼ ହେଇଗଲାଣି। କାହିଁକି ଦାଢ଼ି ବଡ଼ ହେଲାଣି? ଆପଣମାନେ ଲକ୍ଷେ ସବସ୍କ୍ରାଇବ୍ କରିଦେନେ ମୁଁ ଦାଢ଼ିଟା ମାରନ୍ତି। ଆଉ ଦାଢ଼ି ଆଉ ମାରିବିନି, ଏଇଟା ଛାଡ଼ିଦେବି। ଲକ୍ଷେ ସବସ୍କ୍ରାଇବ୍ ହେନେ ଯାଇକି ମୁଁ ଦାଢ଼ି ମାରିବି ନା ମା?
ସାଙ୍ଗମାନେ, ମୋର ଯଦି ଦାଢ଼ି ହେଇଥାନ୍ତା, ତାହେଲେ ମୁଁ ଦାଢ଼ି ଚାଞ୍ଚି ଦେଇଥାନ୍ତି। ତ ହେଉଛି ତାଙ୍କର ଆଜି ଗୋଟେ ଆମର ବହୁତ ବଡ଼ ଖୁସି ଖବର। ତ ସେଇଟା ଆମ ମା ତ ନିଶ୍ଚିତ।
ଖୁସି ଖବର କିସଲ ମୋ ମା?
ସେଇଟା ମା କହିବି।
ମୁଁ ଜାଣିନି ତା ନା?
ନା।
ଆଇଲ।
ତମେ ଜାଣିନ।
ମୁଁ ଜାଣିନି।
ତମେ ମା କହିନି, ତମେ ଜାଣିବ।
ହଁ ନା?
ହଁ। ଆଉ ହେଉଛି ତାପରେ ସମସ୍ତେ କହିବେ ଆପଣଙ୍କର କେତେ ଜିନିଷ ଲଘୁଚାପ ହେଉଛି ନା ନାହିଁ। ହଁ ନୁହେଁ? ଆଉ ତ ଆପଣ
ଏଟା ମା ସବୁଆଡ଼େ ହେଇଥିଲା, ଲଘୁଚାପଟା ସବୁଆଡ଼େ ହେଇଛି। ଆମର ଇଆଡ଼େ ଖାଲି ନୁହେଁ, ସବୁଆଡ଼େ ହେଇଛି।
କାରଣ ଆମର ଘର ଦ୍ୱାର ବୁଡ଼ି ନାହିଁ।
କେତେଟା ଜିଲ୍ଲାକୁ ହେଇଛି ଏଇଟା।
ଆମର କେତେ ଘର ମର ବୁଡ଼ି ନାହିଁ। ତ ଆପଣଙ୍କର ଘର ମର ବୁଡ଼ି ହେଇଛି ନା? ନିଶ୍ଚୟ କଣ ଲେଖିବେ।
ହଁ, ନଦୀକୁଡ଼ିଆଙ୍କର ବୁଡ଼ି ଯାଇଛି ଲୋ।
ହଁ କି?
ନଦୀକୁଡ଼ିଆଙ୍କର, ହଁ, ନଦୀକୁଡ଼ିଆ ଲୋକ ବୁଡ଼ି ଯାଏ ଘର।
ତ ସାଙ୍ଗମାନେ, ଆପଣ ସମସ୍ତେ ଭଲରେ ଅଛନ୍ତି ନା ନାହିଁ, ତ ନିଶ୍ଚୟ କମେଣ୍ଟରେ ଲେଖିବେ ନୁହେଁ? ଗେଲି ଯାଇକି ଉଦ୍ଧାର କରିବ।
ଉଦ୍ଧାର କରିବ।
ହଁ।
ଆଉ ରିଲିଫ ଦେଇତେ ଗଲୁ ନା ମୋ ମା?
ମୁଁ ଜାଣେ ସାଙ୍ଗମାନଙ୍କ ଘର କେମିତି ଜାଣି ରିଲିଫ ଦେଇତେ ନିଶ୍ଚିତ ଦେଇଥାନ୍ତି।
ହଉ ସାଙ୍ଗମାନେ, ନିହାତି ବର୍ଷା ଯଦି ବନ୍ୟା ବାତ୍ୟା ଫାତ୍ୟା ଆସେ ଯଦି, ଗେଲି ଝିଅ କହିବ, ନିହାତି ସେ ନେଇକି ଯିବ, ହେଲା, ରିଲିଫ ନେଇକି ଯିବ।
କ'ଣ ରିଲିଫ ନେଇଛି, ଭଲ ମନ୍ଦ ନିଶ୍ଚିତ କହିବ।
ହଁ।
ନା ନା?
ହଁ।
ଚାଉଳ ଏକା ମୁଁ ନେଇକି ଯିବିନି।
ହଁ।
ଖାଇବାର ନେଇକି ଯିବି।
ଖାଇବାର।
ହଁ।
ବଢ଼ିଆ କଥା ତ ନା, ଭଲ କଥା ଆଉ।
ହେଲା।
ହଁ।
ତ ହେଉଛି ଯାଇକି କାଲି ଜଲ୍ଦି ଜଲ୍ଦି ଯାଇକି ଛର ହବ, ହେଲା।
ହଲ୍ ମା, ଆଜି ପରା ଛଡ଼େଇ ପଡ଼ିବ, ଟାଇମ୍ ନାହିଁ ନା। ଆଜି ଉପରଳି ହେଇପଡ଼ିବ, କାଲି ହାଟ ପାଳି ଅଛି ନା, ଶନିବାର ଅଛି ନା, ଆଉ ଟାଇମ୍ ହେବନି। ଆଉ ରବିବାର ଦିନ ତ ଟାଇମ୍ ହେବନି ଛର ହେଇତା ନା।
ହଁ କି?
ଇଆଡ଼େ ସିଆଡ଼େ କାଠ ମାଠ କାମ ହେଉଛି ନା।
ତ ସାଙ୍ଗମାନେ, ତ ମୋ ବାପା ସାଙ୍ଗମାନେ ଏବେ ଦୋକାନରୁ ଆସିଲେ। ତ ହେଉଛି ବାପା ସାଙ୍ଗେ ଅଳ୍ପ ଦୁଇଟା ଖାଇଦେଇଥିଲେ, କିନ୍ତୁ ବହୁତ ଜୋର ଭୋକ ଲାଗିଲାଣି। ତ ମୋତେ ବହୁତ ଡେରି ହେଲାଣି ଭିଡ଼ିଓଟା ଆମେ ଷ୍ଟାର୍ଟ କଲେ।
ପକୁଡ଼ି ଖାଇଦେଇ ଚଲି ଆସିଥିଲା।
ଆଉ ହେଉଛି ସାଙ୍ଗମାନେ, ଆମର ବର୍ଷ ପରିବା କିଛି ଲଗେଇନେ, କାହିଁକିନା ସାଙ୍ଗମାନେ ଆମର କୁଟା ସାରା ପାଣି ହେଇକା ଆମ ମା ବି ସେପଟରେ ହେଇ ଆସିଲେଣି। ସେଥିପାଇଁ ସାଙ୍ଗମାନେ ଆମେ ମୁଟେଇକି ଲଗେଇନେ।
ସସ୍ମିତା ଖାଲି କୁଟା କାମର ଗୋରୁ କାମରେ ନାଗିଛନ୍ତି, ଦିନ ରାତି ତାଙ୍କର ଗୋରୁ କାମ। ହରେ କୃଷ୍ଣ।
ଆଉ ହେଉଛି ମୋ ମା ସେପଟେ କୁଟା ଦେବାକୁ ଲାଗିଯାଇଛନ୍ତି, କାହିଁକିନା ଗୁରୁମାନେ ତ ସବୁବେଳେ ବନ୍ଧା ହେଉଛନ୍ତି ନା, ତ ସେଥିପାଇଁ।
ସସ୍ମିତା, କିସ ଖୁସି ଖବର ଦେଖି କହିବେ, ଦେଖି ମୁଁ ଟିକେ ଶୁଣେ, ଦେଖି କିସ ଖୁସି ଖବରଟା।
ତ ହଉଛି ସାଙ୍ଗମାନେ, ଗେଲିଆପା ପୁରା ଛାନିଆ ହେଲେଣି ଖୁସି ଖବର ଶୁଣିବା ପାଇଁ। ଆଉ ଆପଣମାନଙ୍କର ବି ବହୁତ ସାରା ମାନେ ଇଏ ହେଇଗଲେଣି, ବ୍ୟସ୍ତ ହେଇଗଲେଣି ଖୁସି ଖବରଟା କ'ଣ ଶୁଣେଇବେ ବୋଲିକି। ନିହାତି ଆପଣମାନଙ୍କୁ କହିମି। ଥିମେଲ ଦେଖି ତ ଆପଣମାନେ ଜାଣିସାରିବେନି ଖୁସି ଖବରଟା କ'ଣ। ଆଉ ହେଉଛି ତ ଗୋରୁମାନେ ଏବେ ବନ୍ଧା ହେଉଛନ୍ତି ଘରେ, ଏକ ମୁହେଁ କି ଢଳା ଢାଳୁଛି ମେଘ। ଆଉ ଆପଣଙ୍କ ଆଡ଼େ ଏମିତି ବର୍ଷା ହେଉଛି ନା ନାହିଁ? ଲଘୁଚାପ ବଡ଼ ବଡ଼ ଆସୁଛି ନା ନାହିଁ?
ସବୁଆଡ଼େ ହଉଛି। ସବୁଆଡ଼େ ହଉଛି, କେତେଟା ଜିଲ୍ଲାକୁ ହଉଛି।
କେତେଟା ଜିଲ୍ଲାକୁ ହେଉଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ହେଉଛି ସାଙ୍ଗମାନେ, ଗେଲି ଝିଅ ଏବେ ପଖାଳ ଖାଇବାର ନିଦର ପୁରା ହାଇ। ଆଉ ଗେଲି ଝିଅ ଏବେ ଶୋଇକି ଉଠିଲା, ସେଥିପାଇଁ ବହୁତ ଜୋର ହାଇ ମାରୁଛି। ଗେଲି ଝିଅକୁ ନିଦ ବୋଲିକି ନିଦ, ପଖାଳ ଖାଇକି ଶୋଉଛି, ତାପରେ ଉଠିଲା ପରେ ମା ହାତ ରନ୍ଧା ପରସାରେ ଉଡୁଛି।
ହଁ।
ନା କ'ଣ?
ହଁ।
ଆଉ ହେଉଛି ତ
ବୋଲିକି ଝିଅ ଆଉ ଉଡ଼ନ୍ତାନି ଆଉ
ତ ସାଙ୍ଗମାନଙ୍କରେ ବହୁତ ସାରା କମେଣ୍ଟ ଆସିଛି, କ'ଣ ଆପଣଙ୍କର ଦିଦି ଗୋଟେ ଝିଅ? ଆପଣମାନେ ତ ଦେଖୁଛନ୍ତି ମୋ ଗେଲି ଝିଅକୁ, ଆଉ ମୁଁ କ'ଣ କହିମି? ଆଉ ବହୁତ ସାରା ବି କମେଣ୍ଟ ରହୁଛି ଆପଣଙ୍କର, ହେଉଛି ଝିଅ ଜନ୍ମ କରିଛ ବୋଲିକି ବେଶୀ ଗୋଟେ ଦେଖେଇ ହେଉଛ, ଆଉ ବେଶୀ ଗେଲ କରୁଛ। ପ୍ରକୃତରେ ସତ କଥା କହିମି ସାଙ୍ଗମାନେ, ହେଉଛି କହନ୍ତି ଝିଅ ଜନ୍ମ ନ କରିଥିଲେ ଝିଅ ବାଞ୍ଝି, ଆଉ ଝିଅ ଜନ୍ମ କରିଥିଲେ, ଝିଅ ଜନ୍ମ ନ କରିଥିଲେ କହିବେ ଝିଅ ବାଞ୍ଝି, ଝିଅ ଜନ୍ମ କଲେ ବି ଆମେ ମଲୁ।
ଝିଅ ଜନ୍ମ କଲେ ଅଲକ୍ଷ୍ମୀ।
ଆଉ ହେଉଛି ତ ମୁଁ କ'ଣ କରିମି କିଛି ବି ବୁଝିପାରେନି। ମୋତେ ବେଳେବେଳେ ଆପଣ ମାନେ ଦୁଃଖ ବି ଲାଗେ, କଷ୍ଟ ବି ଲାଗେ ବେଳେବେଳେ ବି। ସମ କଥା ଶୁଣିକି, ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ଶୁଣିକି ବି ଖୁସି ବି ଲାଗେ। ତ ହେଉଛି ପ୍ରକୃତିରେ ସତ କଥା ହେଉଛି ସାଙ୍ଗମାନେ, ଝିଅ ହେଉଛି ଏରକ ଗୋଟେ ମାନେ ଗୋଟେ କ'ଣ କହିମି, ସମ୍ପତ୍ତି ବି କୁହାଇପାରିବନି, ସିଏ ଅମୂଲ୍ୟ। ମାନେ ଝିଅର ମାନେ କ'ଣ କହିମି, ଅମୂଲ୍ୟ, ତାର ମୂଲ୍ୟ ମାନେ ଏତେ ମୂଲ୍ୟ ଯେ ତାର ଗଣତି ନାହିଁ, ମାନେ ଅସରନ୍ତି। ଆଉ ସେଇରକ ଗେଲି ଝିଅ ଭଗବାନ ମୋତେ ମା ଲକ୍ଷ୍ମୀ ମୋ କତିକି ଆସିଛନ୍ତି। ଆଉ ହେଉଛି ଯେଉଁଠାରେ ଖୁସି ଆନନ୍ଦ ଭରିଯାଏ, ଯେଉଁ ଘରେ ଝିଅ ନାହିଁ ତା ଘରେ ଖୁସି ନାହିଁ ସମସ୍ତେ କହନ୍ତି। ମୁଁ କାହାକି ଆକ୍ଷେପ କରିକି କହୁନି, ମୋତେ କ୍ଷମା କରିବେ, ମୁଁ ସେମିତି କିଛି କାହାକି ବି କହୁନି। ସମସ୍ତେ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ହେଉଛି ତ ଏମିତି ହେଉଛି ଆମର ଲଘୁଚାପଟା ହେଉଛି ଜୋରସୋର ଆସିଛି, ଯେଉଁ ଭଳିଆ ବିଶ୍ୱାସ କରିବେନି, ଗଡ଼ିଆ ପୋଖରୀ ବୁଡ଼ିକି ମାଛ ଯାଆଁଳା ଗେଲିଆପା ଛାଡ଼ିଥିଲେ ସବୁ ବାହାରିଗଲାଣି, ମାଛ ଯାଆଁଳା ବାହାରିଗଲାଣି। ଗେଲିଆପା ମାଛର ଦାନା ବି ଆଣୁନାହାନ୍ତି ଯେ ମାଛ କେତେ ଅଛି କି ପଳେଇଲାଣି। ଆଉ ଗେଲିଆପା କ'ଣ ପାଇଁ ଦାନା ଆଣୁନ କହିଲ?
ଆଜି ଆସିବ ପରା ଦାନା।
ଆଉ ଗୋଟେ କଥା ହେଉଛି ସାଙ୍ଗମାନେ, ତ ଗେଲିଆପା ଛର ଆଜି ପର୍ଯ୍ୟନ୍ତ ହଉନାହିଁ, ମାସେ କାଳ ଦାଢ଼ି ରଖିଲେଣି। ମୋ ଶାଶୁ ଚାଲିଯିବା, ମୋ ଶାଶୁ ଯେଉଁ ଚାଲିଗଲେ, ମୋ ଦେଉର ମୁହଁରେ ନିଆଁ ଦେଇଥିଲେ, ସିଏ ତ ଦାଢ଼ି ଚାଞ୍ଚୁନାହାନ୍ତି, କିନ୍ତୁ ଗେଲିଆପା ମୁହଁରେ ନିଆଁ ଦେଇନଥିଲେ, ସିଏ କିନ୍ତୁ ଦାଢ଼ି ରଖିଛନ୍ତି ମାଆଙ୍କ ପାଇଁ। କି ତାର କହୁଛନ୍ତି ମୋତେ ଯେ ହେଉଛି ସେଇଭଳି ଆମ ଦେଉରଙ୍କ ଭଳିଆ ଦାଢ଼ି ହେଇଗଲାଣି ତାଙ୍କର। ଆଉ ମୋତେ କହୁଛନ୍ତି ଯେଉଁଦିନ ଆମ ୟୁଟ୍ୟୁବ୍ ପରିବାରର ମାନେ ସଦସ୍ୟ ହେଇଯିବେ 100K, ମୁଁ ସେଇଦିନ ମାନସିକ ରଖିଛି ସବୁ ଚାଞ୍ଚି ପକେଇବି। ଆଣ ରହସ୍ୟ କ'ଣ ଗେଲି ବାପା, ସତେ କି?
ହଁ ପରା।
ସତର?
ହଁ, ନିହାତି ନା ଆଉ।
ତାରେ ସାଙ୍ଗମାନେ ଜଲ୍ଦି ଜଲ୍ଦି ଆପଣ ମାନେ କ'ଣ କହିବି, ଜଲ୍ଦି ଜଲ୍ଦି ଆପଣମାନେ 100K କରିଦିଅନ୍ତୁ ଆଉ ଗେଲି ହେବାକୁ ଏଟାରୁ ମାନେ ଦାଢ଼ି ଇଏରୁ ମୁକ୍ତି ଦିଅନ୍ତୁ ସାଙ୍ଗମାନେ, ପ୍ଲିଜ୍ ସାଙ୍ଗମାନେ, ଆପଣ ଟିକେ ମୁକ୍ତି ଦିଅନ୍ତୁ ନା। କ'ଣ ରହସ୍ୟ, ଏଇ ରହସ୍ୟ ନା ଗେଲି ବାପା କ'ଣ? ମାଆଙ୍କ କଥା କହିଲି ବୋଲିକି ଗେଲି ବାପା ଆଖିରୁ ଆସିଲା ଲୁହ, ପୁଣି ତମେ କାନ୍ଦିଲ ଗେଲି ବାପା?
ହାତ ମାରି ଦେଇ ସାରିଲେଣି।
ନକା ହାତ? କୋଉ ନକା ତମେ ହାତ ମାରିଲ କି?
ବେପାର କରିକି ହାତ ଯୋଉ
ବେପାର କରିକି ହଉଛି ଲଙ୍କାରେ ହାତ। ଆଉ ହେଉଛି ତ ସାଙ୍ଗମାନେ, ଆପଣମାନେ ବି ବହୁତ ସାରା କମେଣ୍ଟ ଲେଖନ୍ତି ଗେଲି ଝିଅକୁ ଭଲ ବହୁତ ପାଆନ୍ତି ବୋଲିକି। ଆଉ ସୁନା ଝିଅ, ଆମ ଗେଲି ଝିଅ, ବହୁତ ଦୂରରୁ ଆପଣମାନେ ସମସ୍ତେ ହିଁ ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଆମେ ସମସ୍ତେ। ଆମ ହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏମିତି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଆମ ପ୍ରତି ଥାଉ। ଆହୁରି ଗୋଟେ କଥା କହିମି ସାଙ୍ଗମାନେ, ହେଉଛି ଆପଣମାନେ ଜାଣିଥିଲେ ଗେଲେ ବାପା ସ୍କୁଟିଟା ଏଠି କାହିଁ ଠିଆ କରିଛ? ସ୍କୁଟିଟା ଘରକୁ ନିଅ। ଆଉ ହେଉଛି ତ ଆପଣମାନଙ୍କର ବହୁତ ସାରା ଆଶୀର୍ବାଦ ଦେଇକି ଆଜି ଯଦି ଆପଣମାନଙ୍କ ସାମ୍ନାରେ ଆମେ କଥା କହୁଛି, କେବଳ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ। ସୋସିଆଲ ମିଡ଼ିଆକୁ ଆସିছে, ସାରା ଭଲ ପାଇବା ଦେଉଛନ୍ତି। ଆଉ ଖୁସି ଖବରଟା କ'ଣ କହୁଥିଲି ତ ହେଉଛି ସାଙ୍ଗମାନେ, ସ୍କୁଟି ବି ଗୋଟେ ଖୁସି ଖବର ଯେ ହେଉଛି ଆମର ବହୁତ ଦିନ ମାନେ 7 ମାସ 8 ମାସ ପରେ ଗେଲି ବାପାଙ୍କ ସ୍କୁଟିଟା ସଜ ହେଇଛି ବହୁତ ଦିନ ପରେ। ଗେଲି ମା ଉଠିଲ, ଘରକୁ ନେଇଯାଆନ୍ତୁ ବାପା ଗାଡ଼ି।
ଗେଲି ବାପା ସ୍କୁଟି ନେଲେ, ଗେଲି ଝିଅ ସ୍କୁଟି।
ହଁ, ସେଇ ଗେଲି ଝିଅ ଆଣିଦେଇଛନ୍ତି, ଗେଲି ବାପା ଆଣିଦେଇଛନ୍ତି ନା ଗେଲି ଝିଅ ନା କି ତ ହେଉଛି ଆସିଛି। ଆଉ ହେଉଛି ତ ଗେଲି ବାପା, ସ୍କୁଟିଟା ଆମର 8-10 ମାସ ପରେ ଯାଇକି ସଜ ହେଲା ଆଉ ବାଲେଶ୍ୱର ସଜ ହେଲା। ସମସ୍ତେ କହୁଥିଲେ ରିମୋଟ ସ୍କୁଟି କ'ଣ ପାଇଁ ଆଣିଲ ତ?
ଆମକୁ ସାଙ୍ଗମାନେ ସୋରୁମରୁ ଦେଇଦେଲେ ପରା, ଆମେ ଆଣି ନଥାନ୍ତୁ।
ହଁ, କହିଲେ ଭଲ ହେଉଛି ଆକ୍ଟିଭାର ଭଲ ସ୍କୁଟି, ନୀଳଗିରି ସୋରୁମରୁ ସାଙ୍ଗମାନେ ଆଣିଥିଲୁ। ଆଉ ସେଥିପାଇଁ ହେଉଛି ଗେଲିଆପା ସ୍କୁଟିଟା ଘିନି ଆସିଲେ। ଆଉ ସମସ୍ତେ କହୁଛନ୍ତି କାହିଁକି ଆଣିଲ, ଆର ସ୍କୁଟି ଆଣିଥାନ୍ତ ନା କ'ଣ ଗେଲିଆପା? ଆସ, ପଳେଇ ଆସ। ଆଉ ହେଉଛି ସେଥିପାଇଁ ଘିନି ଘିନି ଆଣିছে, ଆଉ କ'ଣ ଆଣି ସାରିଲେଣି। ଆଉ ଗେଲି ଝିଅ ସାଙ୍ଗେ ସାଙ୍ଗେ ସ୍କୁଟି ଉପରେ ବସିଗଲୁ। ଗେଲେ ବାପା, ଗେଲି ଝିଅକୁ ବସେଇଦେଲୁ ସାଙ୍ଗେ ସାଙ୍ଗେ। ହଉ, ରଖିଦିଅ ସ୍କୁଟିଟା। ସଜ ହେଇଯାଇ ସାଙ୍ଗମାନେ, ଆମର ଚଲେଇছে ଗେଲି ଝିଅ। ଏଥରକା ଆମର କଲେଜ ଯିବ ପ୍ରତ୍ୟେକ ଦିନ ଚଢ଼ିକି। ଆଉ ହଉଛି କହୁଥିଲି ଖୁସି ଏ?
ବସା ଦେଇଛି। ବାବା ମୁଣ୍ଡର।
ବଦମାସି ଆରମ୍ଭ କରିଦେଲୁ, ମାଡ଼ ମାଡ଼ ଗେଲି ଝିଅ। ତ ଗୋଟେ ବୋଲି ସାଙ୍ଗମାନେ ଗେଲି ଝିଅ ବୋଲିକି ସେଥିପାଇଁ ବହୁତ ଫୁଲେଇ, ବହୁତ ଗେଲେଇ। ଆଉ ହଜି ଆସ, ଖୁସି ଖବରଟା କହିବନି କି ଗେଲି ଝିଅ? ହେଁ ଗେଲି ବାପା, ଗେଲି ଝିଅ କହିବନି, ଖୁସି ହେବି। ସାଙ୍ଗମାନେ, ମେଘଟା ଆମର କେତେ ଜୋର ଉଠେଇଛି ଆଉ କେତେ ଜୋର ହଡ଼ ହଡ଼ ଡାକୁଛି। ପୁଣି ହବ ବୋଧେ ମେଘ।
ରହିପାରିବନି ସାଙ୍ଗମାନେ, ଗେଲି ଆଜି ଘର ଛାଡ଼ି ପଳେଇଲା।
ଘର ଛାଡ଼ି ପଳେଇଯିବ, କୋଉଠି ଯିବ ଲୋ?
ସାଙ୍ଗମାନଙ୍କ
ତ ହଉଛି ସାଙ୍ଗମାନେ, ତ ଖୁସି ଖବରଟା ହଉଛି ଆମେ ତମେ ତ ଆପଣମାନେ ସମସ୍ତେ ଜାଣିଥିଲେ, ଆମର ଗେଲି ଝିଅର ଇନଷ୍ଟାର ହେଉଛି ବିଜୟଲକ୍ଷ୍ମୀ ବେହେରା।
ରାଗି ହେଇଛି।
ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାର 17,000 କେ ଫଲୋଅର୍ସ ଭଲ ପାଇବାରୁ ମିଳିଛି। ଆଉ ବହୁତ ସାରା ସିଏ ସୁନ୍ଦର ସୁନ୍ଦର ହେଇଯିବ। ଆଉ ହେଉଛି ୟୁଟ୍ୟୁବରେ ଆପଣମାନେ ସମସ୍ତେ ଭଲ ପାଇବା ଦେଇଛନ୍ତି, ବହୁତ ଜଲ୍ଦି 100K ବି ହେଇଯିବ। ଗେଲି ବାପା ବହୁତ ସାରା ଛାତିରେ ବଟମଟା ଲଗେଇବେ ଆଉ ସେଟା ବି ବହୁତ ଜଲ୍ଦି ପୂରଣ ହେଇଯିବ। ଆଉ ହେଉଛି ତ ଏଇ ଦୁଇଟା ଭିଡ଼ିଓ ଆମେ ଅପଲୋଡ଼ କରୁ। ଆଉ ତ ତାପରେ ଆମେ କୌଣସି ଆଉ ମାନେ ଚ୍ୟାନେଲର ଭିଡ଼ିଓ ଅପଲୋଡ଼ କରିବୁନି। ଆଉ ତାପରେ ଟାଇମ୍ ହୁଏନି, ଆପଣମାନେ ଜାଣିଛନ୍ତି ସମସ୍ତେ ଆମର ଗୁପଚୁପ ଘର, ଆଉ ସେଥିପାଇଁ ଆମେ ଭିଡ଼ିଓ ଅପଲୋଡ଼ କରୁ। ଆଉ ତାପରେ ଏଇ 8-10 ଦିନ ହେବ, ଆମେ 11 ଦିନ ନା 12 ଦିନ ହେବ ଆମେ ହେଉଛି କାଢ଼ିଛୁ ଫେସବୁକ୍ ଚ୍ୟାନେଲ୍। ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ସପୋର୍ଟ, ବହୁତ ସାରା ସ୍ନେହ ମମତା, ଆପଣ ସେ ଭିଡ଼ିଓକୁ, ଆମ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ବହୁତ ସାରା ସପୋର୍ଟ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି। ଆଉ ସେଇ ଭିଡ଼ିଓରେ ଆପଣମାନେ ବହୁତ ସାରା ଆଗକୁ ନେବେ ଆଉ ବହୁତ ସାରା ଭଲ ପାଇବା ଦେବେ, ଯେମିତି ଆପଣମାନେ ୟୁଟ୍ୟୁବକୁ ଆଉ ଆମ ୟୁଟ୍ୟୁବକୁ ଆଉ ଯେମିତି ଆମ ଇନଷ୍ଟାକୁ ଭଲ ପାଇବା ଦେଉଛନ୍ତି। ତ 12 ଦିନ ପରେ ଆମର ହେଇଯାଇଛି 16K, ମାନେ 16,000 ଫଲୋଅର୍ସ। ସେଥିପାଇଁ ବହୁତ ସାରା ମୋ ହୃଦୟରୁ ଆପଣମାନଙ୍କୁ।
1600, 16,000।
16K ମାନେ 16,000। ଆଉ ମୁଁ କ'ଣ କହୁଛି କି?
ଆରେ 1600।
ଅତି ଖୁସି। 16 ମାନେ 16K ନୁହେଁ, 16 ଲକ୍ଷ। ତ ସାଙ୍ଗମାନେ, 1600 ହେଇଯାଇଛି, 16 ଭୁଲ ବାହାରିଗଲା ଏତେ ସାରା। ଗେଲେ ବାପା ପୁରା ନାଚି ପକେଇଲେଣି। ତ ସାଙ୍ଗମାନେ, 1600 ମାନେ ରାତି ମୁଁ କାଲି ଦେଖିଥିଲି 600 ହେଉଛି ଆମର ଫଲ।
681 ହେଇଥିଲା।
681 ହେଇଥିଲା।
ଶୋଇ ପଡ଼ିଛେ, ସକାଳ ବେଳକୁ କେତେ ହେଇଛି?
1600, 1100 ହେଇଯାଇଥିଲା ସକାଳୁ, ତାପରେ ଏବେ 1600 ହେଇଯାଇଛି ଫଲୋଅର୍ସ। ଏମିତି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆମ ପ୍ରତି ଥାଉ। ଆଉ ଆପଣଙ୍କ ଭଲ ପାଇବା ବିନା ଆମେ କିଛି ବି ନୁହଁ। ଆଉ ଗେଲିଆପା ସମସ୍ତେ କହନ୍ତି, ଗେଲିଆପା କହନ୍ତି, ଆମ ଭିଡ଼ିଓ, ଗାଉଁଲି ଭିଡ଼ିଓ କିଏ ଦେଖିବ, ଆମତେ କିଏ ସେ ଭଲ ପାଇବା ଦେବ, ଆମତେ କିଏ ସପୋର୍ଟ କରିବ? ଏମିତି ଯେତେବେଳେ ଆମେ ଚ୍ୟାନେଲ୍ କାଢ଼ିଲୁ ତ ଗେଲିଆପା ଏମିତି କହୁଥିଲେ। ଆଉ ମୁଁ କହିନି, ଦେଖିବ ଗେଲିଆପା, ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ସପୋର୍ଟ କରିବେ। ଆଉ ତ ଆପଣମାନଙ୍କର ଭଲ ପାଇବା ମିଳୁଛି, ବହୁତ ସାରା ସପୋର୍ଟ ମିଳୁଛି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆଉ ଯେମିତି ଆପଣମାନେ ଏଇସବୁ ଚ୍ୟାନେଲକୁ ଆମର ଭଲ ପାଇବା ଦେଉଛନ୍ତି, ଆଶା କରୁଛି ଆପଣମାନେ ଏମିତି ବି ସେମିତି ବି ଦେବେ ଆପଣମାନେ ଭଲ ପାଇବା ଆମ ଫେସବୁକକୁ, ନା କ'ଣ ଗେଲି ବାପା? ଆଉ ତ ହେଉଛି ମେଘ ସାଙ୍ଗମାନେ ପକେଇଲା। ଚାଲନ୍ତୁ, ଆମ ଗଡ଼ିଆରେ କେତେ ସବୁ ପାଣି ହେଇଥିଲା, ସବୁ ଶୁଖି ଶୁଖା କେମିତି ଗଲାଣି, ଚାଲନ୍ତୁ ଦେଖିବା। ଆଉ କେତେ ସବୁ ମାଛ ବାହାରି ଯାଇଛି ରହିଛି। ଆଜି ତ ହେଉଛି ଶୁକ୍ରବାର, ତ ଆଜି ବଢ଼ିଆ ଆଇଟମ୍ ହେଇଛି। ଗେଲିଆପା କହୁଥିଲେ, ଆପଣମାନେ ସର୍ଟ ଭିଡ଼ିଓରେ ଦେଖିସାରିବେନି, ଆମର ହେଇଛି ଆଜି ଇଲିଶି ମାଛ। ଆଉ ହେଉଛି ତ ଚାଲନ୍ତୁ, କ'ଣ ସବୁ ଆଇଟମ୍ ତାପରେ ତାପରେ ଦେଖିବେ। ଆଉ ଗେଲି ଝିଅ ପଟେ ନୂଆ ବୋହୂ ହେଇସାରିଲାଣି।
ମାଛ ଆଣି ଦେଇଦେଇଛ, ଅଧିକ କଥା କହୁଛ।
ଚାଲ ମାମା।
ଆଉ
ତମେ ଇଲିଶ ମାଛ ଆଣିଦେଲନି। ଏପଟେ ବର୍ଷା ହଉଛି ବୋଲି ମା ବାପା ସାଙ୍ଗମାନେ ସେପଟେ ସ୍କୁଟିଟାକୁ ଟିକେ ସାଇଜ୍ କରିଦେଉଛନ୍ତି, ରଖି ଦେଉଛନ୍ତି। ଆମ ମା ସେପଟେ ବର୍ଷା ପକେଇଲା ବୋଲି ବଡ଼ ଜୋର ସେ ଧାଇଁ ଧୁଆଇକି ଆସୁଛନ୍ତି। ବାପା ଗୋଡ଼ ବି ଦଉନାହାନ୍ତି, ମୋ ବାପା ଦୌଡ଼ି ଆସୁଛନ୍ତି ବର୍ଷାର।
ସାଙ୍ଗମାନେ, ଆମର ସାଙ୍ଗେ ସାଙ୍ଗେ ଏବେ ବର୍ଷାଟା ବହୁତ ଜୋରସେ ପକେଇଲା, ଗୋଟେ ସାରା ପାଣି ହେଇଗଲା, ବହୁତ ଜୋରସେ ବୁନ୍ଦା ଗୁଡ଼ା ବି ପକଉଛି।
ସାଙ୍ଗମାନେ, ହଉଛି ବହୁତ ଜୋରେ ଆମର ଏପଟେ ତ ବର୍ଷା ହଉଛି ବହୁତ ଜୋର। ଆଉ ସଙ୍ଗେ ସଙ୍ଗେ ଟିକେ ଭିଡ଼ିଓ ଷ୍ଟାର୍ଟ କଲା ପରେ ମେଘଟା ଆମର ପକେଇଲା। ତ ହଉଛି ଏତେ ଜୋର ମେଘ ହଉଛି ଯେ ମାନେ ଗୋଟା ସାରା ଆମର ପାଣି। ଆଉ ହଉଛି ମମତା ଭଉଣୀ କହୁଥିଲେ, "ସସ୍ମିତା, ଆମର ଆଡେ ବନ୍ୟା ହେଇଗଲାଣି, ବୁଟ ବୁଟି ନେଇକି ଜଲ୍ଦି ଆସ।" ଆଉ ହଉଛି ତ ଆମର ଏକା ରହିକି ବର୍ଷା ହଉଛି, ଘରୁ ଟୋଟାଲି ବାହାରିବା ପାଇଁ ଦଉନାହିଁ। ଏତେ ଜୋର ବର୍ଷା ହଉଛି ଯେ ଆଉ ଆପଣ ସବୁ ଆଡ଼େ ବର୍ଷା ହଉଛି। ଲଘୁଚାପରେ ଲଘୁଚାପ, ମାନେ ଗୋଟେ ଦିନ ଲଘୁଚାପ ଗଲେ ଆଉ ଗୋଟେ ଦିନ ଲଘୁଚାପ ଆସିକି ପହଞ୍ଚି ଯାଉଛି ନା କଣ କହିଲେ ଆପଣ? ଆଉ ସକାଳୁ ଗେଲି ଆପଣ ଆମର ମୂଲିଆ ପଡ଼ିଥିଲେ, ବିଲ କାମ ହଉଥିଲା। ଆଉ ହଉଛି ଗେଲି ବାପା ମୂଲିଆ ସବୁ ପକେଇ ଦେଇକି ଯାଇଥିଲେ ବେପାର କରତେ। କିନ୍ତୁ ଆଜି ସାଙ୍ଗମାନେ ହଉଛି ଗେଲି ବାପା ଏପଟେ କହୁଛନ୍ତି ହଉଛି, "ସସ୍ମିତା, ଏଇ ବରଷା ପାଗକୁ ଗୋଟେ ରୋମାଣ୍ଟିକ ଗୀତ ଗାଅ।" କ'ଣ ରୋମାଣ୍ଟିକ ମୁଁ ଗୀତ ଏମିତି ଗାଇମି କି? ଦେହ ଟୋଟାଲି ଭଲ ନାହିଁ ସାଙ୍ଗମାନେ। ମୋର ଆଖିଟା କେମିତି ଆପଣମାନେ ଦେଖିପାରୁଥିବେ, ଆଖି ପୁରା ଲାଲିଆ ପଡ଼ିଯାଇଛି ପୁରାପୁରି। ଆଖି ପୁରା କେମିତି ଆଲ ନୁହେଁ, ଥଣ୍ଡା ହେଇକି ମୋ ମୁଣ୍ଡ ମୁହଁ ପୁରା ଲାଲ ପଡ଼ିଯାଇଛି, ମାନେ ଆଖିଟା ପୁରା ଲାଲ ପଡ଼ିଯାଇଛି, ଏତେ ଜୋର ଥଣ୍ଡା। ଗେଲିବା ପାଇଁ ମେଡ଼ିସିନ ଆଣିକି ଦେଉଛନ୍ତି, ଖାଉଛି। ଆଉ ହେଉଛି ତ ନିଜରିଣୀ ଭଉଣୀ ଆଡ଼େ, ମାନେ ପୁରୀ ଆଡ଼େ କେମିତି ବର୍ଷା ହେଉଛି, ନିହାତି ସାଙ୍ଗମାନେ କମେଣ୍ଟରେ ଲେଖିବେ ପୁରୀ ଆଡ଼େ କେମିତି ବର୍ଷା। ସାଙ୍ଗମାନେ, ନିଜରିଣୀ ଭଉଣୀ କମେଣ୍ଟ ଲେଖିବେ ପୁରୀ ଆଡ଼େ କେମିତି। ଏତେ ଖୁସି ଅଛି ଯେ ମୁଁ ମାନେ କ'ଣ କହିବି, ଗୋଟେକୁ ଦୁଇଟା କହୁଛି ନା କ'ଣ କହିଲି ବାବା? ହଉ, କେତେ ଟଙ୍କା ଇନକମ୍ ହେଇଛି କହିଲେ ଆଜି ବର୍ଷା ପାଗରେ?
ବର୍ଷା ପାଗରେ ନିଜ ମା ପଇସା ଦେଖେଇଦେଲେ। ମୋ ମା ପଇସା ଦେଖିବାର ମାଷ୍ଟର।
ପଇସା ଦେଖିବାର ମାଷ୍ଟର। ତ ସାଙ୍ଗ ସାଙ୍ଗମାନେ, ଗୋଟେ କଥା କହୁଥିଲି ଆହୁରି।
ପକେଟ କାଢିକି ଦେଖେଇଦେ ମା। ପକେଟ।
ଗେଲି ସେ ପକେଟରୁ ପଇସା କାଢ଼ିଲାଣି, ମନି କାଢ଼ିଲାଣି ତାହେଲେ। ଏଇ ବର୍ଷା ପାଗରେ ଆଜି ଇନକମ୍ ହେଇଛି ଗେଲି ବାପାଙ୍କର 20 ଟଙ୍କିଆ ବାଛୁରୀ ଛୁଆ, ମାନେ ଷେଣ୍ଢ, ବାଛୁରୀ, ଗାଈ ସବୁ କିଛି ବେପାର ହେଇଛି। ତାର ଏଥିରେ ଷେଣ୍ଢ ସାଙ୍ଗମାନେ ବି ଆସିଛି, ଦେଖୁଥିବେ, ଷେଣ୍ଢ ବି ହେଇଛି ସାଙ୍ଗମାନେ।
ଗାଈ, ଷେଣ୍ଢ, ବାଛୁରୀ।
ବର୍ଷା ପାଗରେ ଗେଲି ବାପାଙ୍କ ଗୁପଚୁପ ବେପାର କେମିତି ହେଇଛି ପୁରା ନା? ଗେଲେ ପା ମୁହଁ କାହିଁ ଶୁଖିଛି? ଆଜି ଭଲ ବେପାର ହେଇନି ବୋଲିକି, ହଁ ନା? ସେଥିପାଇଁ ମୁହଁଟା ଶୁଖି ଯାଇଛି ଗେଲି ବାପାଙ୍କର। କିଛି କଥା ନାହିଁ, ଗେଲି ବାପାଙ୍କୁ ପୁରାପୁରି ଏଇଟା ବର୍ଷା ପାଗରେ ଗୋଟେ ରୋମାଣ୍ଟିକ ଗୀତ ଗାଇଦେବା ଆଉ ମାନେ ବହୁତ ଦିନକା ସାଙ୍ଗମାନେ ଗୀତ ମହେଶ ସୂତା, ମାନେ ସେତିକା ବେଳେ ଅଭଡ଼ା ବେଳେ, ମାନେ ତାଙ୍କ ପିଲା ବେଳକା ଗୀତ। ମହେଶ ସୂତା ଆପଣମାନେ ଯଦି ବହୁତ ବଢ଼ିଆ ଆକ୍ଟର ସିଏ। ଆଉ ମାନେ ତାଙ୍କୁ ତ କିଏ ନ ଚିହ୍ନିଛି, ଘରେ ଘରେ ସିଏ ପରିଚିତ ନା କି ସାର୍? ମେଘ ବରସିଲେ ଟୁପୁରୁ ଟୁପୁରୁ, କେଶୁର ମାଇଲେ ଗଜା, କଉ ରାଇଜରେ ରହିଲେ ମୋ ରାଜା, କଉ ରାଇଜରେ ରହିଲେ ମୋ ରାଜା, ବଜାଏ ତେଲିଙ୍ଗି ବାଜା, ମେଘ ବରସିଲେ ଟୁପୁରୁ ଟୁପୁରୁ। ବୁଝିଲ? ଏଇଟା ହଉଛି ମୋ ସହିତ ବହୁତ ଦିନ ଗୀତ ନା କ'ଣ ଗେଲେ? ଆମ ଏଇଟା ପିଲାବେଳେ ଆମେ ଛୋଟ ଛୋଟ ହେଇଥିଲେ ଏଇ ଗୀତ ବାହାରିଥିଲା। ଗେଲି ଝିଅ କିନ୍ତୁ ଜାଣେନି। ଗେଲି ଝିଅ ଜାଣିନି। ଗେଲି ଝିଅ ପାଇଁ ସେଥିପାଇଁ ଟିକେ, ଗେଲି ଝିଅ ପାଇଁ ଏତେ ଖୁସିରେ ଟିକେ ଗେଲ ଗେଲେ ଟିକେ ଗେଲ କରିଦେଲ। ହଉଛି ସାଙ୍ଗମାନେ, ଆହୁରି ଗୋଟେ କଥା କହିମି ତ, ହଉଛି ଗେଲି ଝିଅ ପାଇଁ ଗୋଟେ ପ୍ରସ୍ତାବ ଆସିଛି ଆମର, ହେଉଛି ବାହାଘର ପ୍ରସ୍ତାବ। କିନ୍ତୁ ସିଏ ହେଉଛି ପିଲା ଚାକିରି କରିଛନ୍ତି ଆଉ ଟିକେ ହେଉଛି ଦୂର ହେବ। ଦୂର ଆମେ ତ ସବୁ ଆମେ ତ ଖୋଜୁଛେ ପାଖ ବୋଲିକି, କିନ୍ତୁ ଟିକେ ଦୂର ହେବ। କିନ୍ତୁ ସିଏ ଗୋଟେ ଗେଲି ବାପାଙ୍କୁ ଇଣ୍ଡିକା ମାଗୁଛନ୍ତି, କିନ୍ତୁ ଇଣ୍ଡିକା ତ ବାହା ହେମି ଏବେ। ସାଙ୍ଗମାନେ, ଆଉ କ'ଣ ଡିମେଟ ଅଛି ନା କ'ଣ ଗେଲି ବାପା?
ହଁ।
ଆଉ ଡିମେଟ ଚଢ଼ା ନାହିଁ ଏବେ, ଝିଅ ପୁରା ସର୍ଟେଜ ହେଇଗଲେଣି, ଆଉ ଡିମେଟ କ'ଣ ଅଛି? ସେ ଇଣ୍ଡିକା ମାଗୁଛନ୍ତି, କିନ୍ତୁ ଆମ ସଖ୍ୟକୁ ଇଣ୍ଡିକା ଦେବାଟା ସମ୍ଭବ କ'ଣ ଗେଲି ବାପା? ଗୁପଚୁପ ବେପାର କରି କରି ଦିନରେ ଗୁପଚୁପ କରୁଛେ, କ'ଣ ରାତିରେ ଗୁପଚୁପ କରିବା ନା କ'ଣ ଇଣ୍ଡିକା ଦେବା? ତ ହେଉଛି ଝିଅ ଅଛି ଘରେ, ବହୁତ ପ୍ରସ୍ତାବ ଆସିବ, ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ସୁନ୍ଦର ପ୍ରସ୍ତାବ ଆସିଛି। କିନ୍ତୁ ଭଗବାନ କେଉଁଠି ରଖିଛନ୍ତି, ଗେଲି ଝିଅ ହାତ ଧରିବେ ନା କ'ଣ ଗେଲି ବାପା? ହେଁ।
ହଁ।
ହଁ ଲୋ। ତ ସାଙ୍ଗମାନେ ହେଉଛି ଆଉ କମେଣ୍ଟ ଲେଖିଥିଲେ ଆପଣମାନେ, ହେଉଛି କ'ଣ ଦିଦି ତମ ସ୍ୱାମୀ ଡାକନ୍ତି କ'ଣ ସତରେ ଘରମଣି? ଆପଣ ଶୁଣିବା ପାଇଁ ଚାହୁଁଛନ୍ତି? ଗେଲେ ଆପଣ ଟିକେ ଡାକିଲ।
ସସ୍ମିତା।
ସସ୍ମିତା କ'ଣ କହିଲ ଗେଲି ବାପା? ପ୍ରଭୁ ଟିକେ ଆଜ୍ଞା।
ହଁ, ଚାଲ।
ତ ହେଉଛି ଆମର ବେଙ୍ଗଲୋରରୁ ନା କୋଉଠି ମା ଲୋ ଗେଲି ଝିଅ? ଏଇଠି ମୋ ଝିଅ ଲେଖିଥିଲେ କମେଣ୍ଟ, ଭଉଣୀ ହେଉଛି କୋଉଠି ଲେଖିଥିଲେ ତି? କୋଉଠି ଲେଖ, କୋଉଠି ଆମ ଭିଡ଼ିଓ ଦେଖୁଛନ୍ତି? ବହୁତ ଦୂରରୁ, ବେଙ୍ଗଲୋରରୁ ଦେଖୁଛନ୍ତି ନା?
ଗୁଜୁରାଟ।
ହଁ, ଗୁଜୁରାଟରେ ଦେଖୁଛନ୍ତି। ଆଉ ସୁନୀଲ ଭଉଣୀ, ତମେ କେମିତି ଅଛ? ଆଉ ସମସ୍ତେ ଭାଇ ଭଉଣୀ କେମିତି ଅଛ? ସମସ୍ତେ କମେଣ୍ଟ ଲେଖିବେ। ଆଉ ବନ୍ୟା ବହୁତ ଜୋର ହେଉଛି ନା ସବୁଆଡ଼େ ହେଉଛି ନା ନାହିଁ, ନିହାତି କମେଣ୍ଟରେ ଲେଖିବେ। ଆମର ତ ମିତ୍ରପୁର ଏପଟେ ବନ୍ୟା ହେବନି, କିନ୍ତୁ ବହୁତ ଜୋର କେନାଲ ପାଣି, ବଣ ପାଣି ଆସିବ, ଏତେ ଜୋର ଆସିବ।
ସସ୍ମିତା।
ଆଜ୍ଞା।
ଭାତ ଗୁଡ଼ା ଚାଲିଲା?
ଭାତ ଗୁଡ଼ା ଚାଲିଲା।
ଇଲିଶି ମାଛଟା ହେଲା ନା ନାହିଁ?
ଇଲିଶି ମାଛରେ ଗରମ ହଉଛି ପରା।
ଗରମ ହଉଛି?
ଇଲିଶି ମାଛଟା ଗରମ ନ ହେଲେ ତରକାରୀ ଟେଷ୍ଟ ଲାଗିବନି। ସେ ଦେଖୁନ, ଇଲିଶି ମାଛଟା ଭଲ ଝୋଳ ହେଇଛି ନା ନାହିଁ?
ହଁ, ଜଣା ପଡୁଛି ତ, ମାନେ କ୍ୱାଲିଟି ହେଇଛି।
କ୍ୱାଲିଟି ହେଇଛି?
ହଁ।
ଆଉ ବସିଗଲେ ଆରମ୍ଭ ହବ, ଆଉ ବସି ଯାଅ, ଚଟପଟ ଚଟପଟ ଚାଲ।
ଏଇ ଗେଲି ଝିଅ ରହିଥିବ, ରହିଥିବ, ଗେଲି ଝିଅ ଟିକେ ରହିଥିବ।
ଗେଲି ଝିଅ କଣ କରୁଛି ସେପଟେ? ଗେଲି ଝିଅ ସେପଟେ ଖରକି ଦେଲାଣି।
ଗେଲି ଝିଅ ଖରିକା ନେଇ ବ୍ୟସ୍ତ ହେଇଗଲାଣି।
ଆଉ ଭାତ ଖାଇବେ ଗେଲି ବାପା। ଆଉ ସାଙ୍ଗମାନେ, ଆଜି ମେଘ ଛାଡୁନି, ବାହାରେ ଭିଡ଼ିଓ ବନେଇ ହଉନି, ସେଥିପାଇଁ ଆଜି ଘରେ ଭିଡ଼ିଓ। ଆଉ ହଉଛି ତ ଏତେ ଜୋର ବର୍ଷାଟା ହଉଛି ଯେ ବାହାରକୁ ଟୋଟାଲ ଯାଇ ହଉନି।
ହଉ ସାଙ୍ଗମାନେ।
କହୁଥିଲି ଗଡ଼ିଆକୁ ଦେଖେଇବି ବୋଲିକି, ଆଉ ବର୍ଷା ଛାଡ଼ିଲା ପରେ, ଖାଇ ଖୁଆ ସାରିଲା ପରେ ଗଡ଼ିଆକୁ ଯିବା। କେମିତି
ହଉ ସାଙ୍ଗମାନେ, ଶୀଘ୍ର ଶୀଘ୍ର ଆସ ଗେଲି ଝିଅର ଇଲିଶି ମାଛ ଝୋଳର।
ମାନେ ମୋ ମା ଏପଟେ ତରକାରୀ ଇଲିଶି ମାଛ ଝୋଳ ବାପାଙ୍କୁ ବାଢ଼ି ଦେଲେ। ମୋତେ କିନ୍ତୁ ଇଲିଶି ମାଛ ଗୁଡ଼ା ଦୁଶୁ ନାହିଁ, କିନ୍ତୁ ଇଲିଶି ମାଛ କିନ୍ତୁ ରନ୍ଧା ହେଇଛି।
ମାଛ ଦେଖ, ଦିଶୁନି, ତତଲା ହେଇଛି ଲୋ ମୋ ମା, ତତଲା ହେଇଛି।
ଓହୋ, ତତଲା ହେଇଛି।
ଇଲିଶି ମାଛ।
ଇଲିଶି ମାଛ ଝୋଳ।
ବହୁତ ଟେଷ୍ଟ। ଗେଲି ଝିଅ ରାନ୍ଧିଛି ନା, ବହୁତ ଟେଷ୍ଟ।
ଆଜି ତାହେଲେ ଉଡ଼ିବ ଇଲିଶି ମାଛ ଝୋଳରେ।
ହଁ ଲୋ ମା।
ହଁ କି?
ଉଡ଼େଇବା ନା, ଶହେ ଶହେ ସାଙ୍ଗମାନଙ୍କୁ ବି ଉଡ଼େଇବା।
ହଁ କି? ହଉ ତାହେଲେ ସାଙ୍ଗମାନଙ୍କୁ ଏଇ ବର୍ଷା ପାଗକୁ ଚିକେନ୍ ଆଣିକି ଦିଅ, ସାଙ୍ଗମାନେ ଇଲିଶି ମାଛ ଖାଇବେନି।
ଆଉ ସାଙ୍ଗମାନେ, ରାତି ବେଳକୁ ପକୋଡ଼ା ହଉଛୁ। ଗେଲି ଝିଅ ପକୋଡ଼ା ଖାଇବ ଆଜି ରାତି ବେଳକୁ, ବହୁତ ମନ କରୁଛି, ପକୋଡ଼ା ଆସିବ ରାତି ବେଳକୁ।
ହଁ କି?
ହଁ।
କିନ୍ତୁ ଗେଲି ପିଠା ବି ଖାଇବ।
ପିଠା ବି ଖାଇବ।
ଗେଲି ସବୁ ଖାଇବ।
ମନ ହଉଛି କି?
ଗେଲି ସର୍ବନାଶ ଖାଇବ, ସର୍ବ
ଗେଲି ଝିଅ ସବୁ ଖାଇବ, କିନ୍ତୁ ଆଜି ଭାତ ଖାଇବନି କି ଗେଲି ଝିଅ?
ଗେଲି ଭାତ ଖାଏନି।
ଆଉ ଭାତ ଖାଉନି? ଭାତ ଗେଲି ଝିଅ ଖାଇବ।
ବାପା।
ହଁ।
ଆଜି ଇଲିଶି ମାଛ ଝୋଳ କେମିତି ଲାଗୁଛି?
ଗେଲି ଝିଅ ରାନ୍ଧିବ, ଭଲ ଲାଗିବ ନା ଲୋ ମାମା?
ହଁ କି?
ହଁ। ଆଉ ସାଙ୍ଗମାନେ, ହଉଛୁ ସସ୍ମିତା କହୁଛନ୍ତି ଖାଲି ଇଲିଶି ଇଲିଶି। ମୋତେ ସକାଳୁ କହିଥିଲେ ତ ଇଲିଶି ଆଣିବା କଥା, ଆଉ ଇଲିଶି ତ ପଡ଼ିନାହିଁ ନା, ଆଉ ପାଣି ଖିଆ ମାଛ ନେଇ ଆସିଛି। ସେଥିପାଇଁ ଖାଲି କହୁଛନ୍ତି ଇଲିଶି ମାଛ ଝୋଳ ଖାଅ, ଇଲିଶି ମାଛ ଝୋଳ ଖାଅ। କିନ୍ତୁ ସାଙ୍ଗମାନେ, ଇଲିଶି ମାଛ ଝୋଳ ନୁହେଁ, ପାଣି ଖିଆ ମାଛ ଆଣିଛନ୍ତି।
ପ୍ରକୃତରେ ସତ କଥା ସାଙ୍ଗମାନେ, ହଉଛି ଇଲିଶି ମାଛ ଝୋଳ ଏଥିପାଇଁ କହୁଛି ଯେ ହଉଛି ଗେଲି ଆପଣଙ୍କୁ କହିଥିଲି, ବର୍ଷା ପାଗରେ ଯଦି ଇଲିଶି ମାଛ ଝୋଳ ଟିକେ ଆଣନ୍ତ, ଟିକେ ବଡ଼ ଠିକ ଲାଗନ୍ତା। ଆଉ ମଟନ୍ ତ ବହୁତ ରେଟ୍ ଏବେ ବି କହିଦେଲି। ଆଉ ଆଜି କେମିତି ଟେଷ୍ଟ ଲାଗୁଛି ନା ନାଇଁ?
ଆଉ ବହୁତ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି। ହଁ, ଗେଲି ଝିଅ ହାତ ରନ୍ଧା ବହୁତ ଟେଷ୍ଟ ଲାଗିବ। ସାଙ୍ଗମାନେ, ଗେଲି ଆପା ତ ବାହାରି ଗଲେ ଦୋକାନ ନେଇକି, ଆଉ ମୁଁ ଯାଇଥିଲି ବିଲକୁ। ମୂଲିଆ ପଡ଼ିଛନ୍ତି ବୋଲି ସବୁ କାମ କରିବା ପାଇଁ ପଡ଼ୁଛି। ଆଉ ମୋତେ ଥଣ୍ଡା ବହୁତ ଜୋର ହେଇଯାଇଛି ବୋଲିକି ମୁଁ ଆଜି ସବୁଦିନ ଏବେ 2-3 ଦିନ ମୁଢ଼ି ଖାଉଛି। ଆଉ ଗେଲି ଝିଅ ମୁଢ଼ି ଆଇଟମ୍ ନା କି?
ଏ ବର୍ଷା ବିଲକୁ ଯୋଉ ଯାଉନ ନା, ଓଦା ହେଇଯାଉ ନା, ସେ ବିଲର ହିଡ଼ ନା, ଓଦା ହିଡ଼ ନା, ଚପର ଚପର କଲା ମାନେ।
ଆଉ ହଉଛି ଗେଲି ବାପା ପଇସା ଇନକମ୍ କରିକି ଆଣିଛନ୍ତି, ମୂଲିଆ ମାନଙ୍କୁ ଦଉଛନ୍ତି। ମୁଁ ଟିକେ ଏବେ ଗିରିଆ ହେଇଛି ବିଲରେ ଆଉ ନା କଣ ଗେଲି ବାପା?
ହଁ।
ଆଜି ସାଙ୍ଗମାନଙ୍କୁ ଡାକିବନି? ଏକା ଡାକିଲେ ଖାଇବ?
ହୁଁ, ନିହାତି।
କୋଉଠି ଡାକୁଛ ଯେ?
ମୁଁ ସାଙ୍ଗମାନଙ୍କୁ ଡାକି ସାରିଛି।
ଡାକି ସାରିଛ ତ? ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ, ମୁଁ ବି ଡାକୁଛି, ସାଙ୍ଗ ହେଇ ଖାଇବା। ଗେଲି ଝିଅକୁ ଏତେ ଭୋକ, ସେ ସମ୍ଭାଳି ପାରିଲାନି ନା କ'ଣ?
ନଉନ, ମୁଁ ଖୋଇଦଉଛି।
ନା, ମୁଁ ଖାଇମି ଆପେ। ଆଜି କେମିତି ଟେଷ୍ଟ ହେଇଛି ଦେଖିବା ଭାତ। ଇସ୍, ତରକାରୀଟା ପୁରା ତତଲା ହେଇଯାଇଛି ଆଉ। ପୁରା ମୁସ୍କିଲ ହେଇଛି ଆଉ ନା।
ମାନେ ଭାତ ଖିଆଟା ଆଜି ବହୁତ ଟେଷ୍ଟ ହେଇଥିଲା। ଆଉ ପାଣି ଖିଆ ମାଛ ଝୋଳ ଆଉ ପୋଇନାଡ଼ି ପକେଇକି ଗେଲି ଝିଅ ରାନ୍ଧିଥିଲା। ଆଉ ତ ଗେଲି ଝିଅ ରାନ୍ଧିବ ମାନେ ତ ବାପା ମାଆକୁ ତ ବହୁତ ଟେଷ୍ଟ ଲାଗିବ ନା। ଆଉ ଗେଲି ଝିଅ ରାନ୍ଧିଥିଲା, ବହୁତ ଟେଷ୍ଟ ଲାଗିଲା। ଆଉ ସାଙ୍ଗମାନେ, ମୁଁ ତ ମାଛ ନାଗି ଦାନା ଆଣିନାହିଁ ନା, ମୋତେ ଟାଇମ୍ ହେଉନି। ଆଉ ମାଛ ମାନେ ଦାନା ଖାଇବେନି ନା କାଲୁ ବାଲୁ। ଆଉ ମାନେ ସସ୍ମିତା ଆସିକି ତାଳ ଆଣୁଛନ୍ତି। ଆଉ ଗେଲି ଝିଅ ଆଜି ପିଠା ଖାଇବ ତ, ତାଳ ପିଠା ଖାଇବ ତ, ସସ୍ମିତା ତାଳ ରୁଣ୍ଡିଆ ନେଇକି ନାଗି ଦେଇଛନ୍ତି। ସସ୍ମିତା।
ଆଜ୍ଞା।
କିସ ତାଳ ଖୁଣ୍ଟା ଚାଲିଛି ନା? ଦେଖିବ, ଧୀରେ ସେ ଦେଖିବ, ନହେଲେ ଖସି ପଡ଼ିବ ଗୁଦିକିନା, ବହୁତ ପାଣି।
ତ ସାଙ୍ଗମାନେ, ଆମର ତାଳ ପାଚିଗଲାଣି। ତ ଆପଣମାନେ ଦେଖିଥିବେ, ତାଳ ସବୁ ଆମର ପାଚିଗଲାଣି, ସବୁ ଖସୁଛି। ଗଡ଼ିଆଟା ଏଇଠି ବୋଲିକି ତାଳ ଗଛ ଉପରେ ହେଇଛି ଆଉ ଗଡ଼ିଆଟା ତଳେ ବୋଲିକି। ତ ସାଙ୍ଗମାନେ, ହେଉଛି ଗଡ଼ିଆକୁ ମାଛ ମାନେ ତାଳଟା ପଡ଼ୁଛି, ସେ ନେଇକି
ପାଣିର ପଡୁଛି ତାଳଟା।
ହଁ, ତାଳଟା ପାଣିରେ ପଡ଼ୁଛି।
ହଉ, ଦେଖିକି ଆଣିବ, ନହେଲେ ଗୋଦିକିନା ତୁମେ ଏକାଥରେ ଯିବ।
ଆସିଗଲା।
ଆସିଗଲା। ଏଇ ଗୋଟେ ତାଳ ପଡିଛି ନା ଆଉ ପଡିଛି?
ହଁ, ଆହୁରି ସକାଳେ 2ଟା ହେଉଛି ନେଇଥିଲି, ଆଉ ଘରେ ଅଛି। ସାଙ୍ଗମାନେ, ବଡ଼ ବଡ଼ ତାଳ ହୁଏ, କଳାହାଣ୍ଡିଆ ତାଳ, ଏଡ଼େ ବଡ଼ ବଡ଼ ତାଳ ହୁଏ।
ଏ ବର୍ଷ ସାଙ୍ଗମାନେ, ବହୁତ ମାନେ ବେଶୀ ଖାଇଛି ବୋଲିକି ସେଇନା ଟିକେ ଛୋଟ ହେଇଛି, ନହେଲେ ବହୁତ ବଡ଼ ବଡ଼ ତାଳ ହୁଏ।
ଏ ବର୍ଷ
ଦେଖିଲେ ଚାହିଁଲେ ତାଳ, କିନ୍ତୁ ତାଳଟା ପିତିଡ଼ିଆ ତାଳ ନୁହେଁ, ବହୁତ ଟେଷ୍ଟ ତାଳ।
ବହୁତ ଟେଷ୍ଟ ତାହେଲେ, ବହୁତ ହଳଦିଆ ମଣ୍ଡ ପୁରାପୁରି। ଆଉ ସେଥିପାଇଁ ହେଉଛି ତାଳ ଆମର ପୁରା ଛେରି ପଡ଼ିଛି ସାଙ୍ଗମାନେ, ଗଛରେ ପୁରା ହଁ, ପୁରା ଛେରି ପଡ଼ିଛି ତାଳ ପୁରାପୁରି, ସେଥିପାଇଁ ଛୋଟ ସାଇଜଟା ହେଇଯାଇଛି। ଆଉ ହେଉଛି ମୋର ବାଲେଶ୍ୱର ଭଉଣୀ ଜଣେ ଆସିଥିଲେ ଆମ ଘରକୁ, ମୋ ସବସ୍କ୍ରାଇବ୍ ଭଉଣୀ ଜଣେ। ତାଳ ଏତେ ଗଲା ବର୍ଷ ବଡ଼ ହେଇଥିଲା ଯେ ସେ ଆଉ ଦେଖିକି ରହିପାରିଲେନି। କହିଲେ, "ସସ୍ମିତା, ମୋତେ ଦୁଇଟା ତାଳ ଦେବ, ତାଳ ବେଳେ ମୁଁ ଆସିବି।" ମୁଁ କହିଲି, "ନିଶ୍ଚୟ ଭଉଣୀ, ସମସ୍ତେ ଆସନ୍ତୁ।" ମୋତେ ଯେତେ ଦେବାରେ ଖୁସି ଥାଏ, ପାଇବାରେ ମୋର ସେତିକି ଆନନ୍ଦ ନଥାଏ। ଆଉ ହେଉଛି ମାନେ ଦବା ଖାଇ ମାନେ କ'ଣ ଖାଇବା ଲୋକଟା ଯେତିକି ନ ଖାଇକି ତା ପେଟକୁ ଭୋକିଲା ରଖି ଆଉ ଜଣଙ୍କୁ ଖାଦ୍ୟଟା ଖାଇବ, ତାକୁ ଅଧିକ ଖୁସି ଲାଗେ। ସେମିତି ମୋତେ ବି ସେମିତି ବହୁତ ଖୁସି ଲାଗେ। ନେବାରେ ଯେଉଁ ଆନନ୍ଦ ନଥାଏ, ଦେବାରେ ବହୁତ ଆନନ୍ଦ ଥାଏ। ଆଉ ସମସ୍ତେ ଭଉଣୀ ଆସନ୍ତୁ, ତାଳ ସମସ୍ତେ ନିଅନ୍ତୁ, ପିଠା କରନ୍ତୁ। ଆଉ ଆଜି ଆମର ହେବ ତାଳ ପିଠା। ତ ଆପଣମାନେ ଦେଖିବେ ସର୍ଟ ଭିଡ଼ିଓରେ କେମିତି ତିଆରି କରୁଛି ତାଳ କାକରା। ଆଉ ଗେଲି ଝିଅକୁ ବହୁତ ଭଲ ଲାଗେ। ଆଉ ଗେଲି ବାପା ତ ଅଗିଶିଆ ସୁଦ୍ଧା ମାନନ୍ତିନି, ସବୁ ଖାଇଦିଅନ୍ତି, ଦାନ୍ତ ଘଷନ୍ତିନି। ତ ସାଙ୍ଗମାନେ, ହେଉଛି ମାଛ ଆମର ଆସିନାହିଁ ଦାନା ଏଠି ପ୍ରାୟ 2-3 ଦିନ ହେବ ମେଘ ହେଉଛି ବୋଲିକି ଗେଲି ବାପା ଆଣିନାହାନ୍ତି। ଆଉ ମାଛ ସବୁ କେମିତି ସବୁ ଜାଆଁଳା ମାଛ ଅଛନ୍ତି ରହିଛନ୍ତି, କ'ଣ ହେଇଛି, ତ ଆପଣମାନେ ଦେଖିବେ ସର୍ଟ ଭିଡ଼ିଓରେ। ଆଜି ଗେଲି ବାପା ଆଣିବେ ରାତି ବେଳକୁ ଦାନା, ନା କ'ଣ ଗେଲି ବାପା?
ଦାନା ଆଣିଲେ ପକେଇବା, କାଲିକି ଦେଖିବେ।
ହଉ ଗେଲି ବାପା, ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆଉ ମୋ ଭାଇକି ଯିମି ରାକ୍ଷୀ ବାନ୍ଧିବା ପାଇଁ।
ହଉ, ଯିବ।
ଜଗା କାଳିଆ ବଳିଆ ନାଁରେ ମୋତେ ଗୋଟେ ରାକ୍ଷୀ ଆଣିଦେବ।
ହଁ ହଁ
ତ ହେଉଛି ମୋ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଯିମି। ଆଉ ମୋ ଭାଇ ମୋ ପ୍ରକୃତରେ ସତ କଥା ସାଙ୍ଗମାନେ, ମୋ ଭାଇ ନାଁ ହେଉଛି ଜଗା।
ଭାଇ ନା ତ ଜଗା ଆଉ।
ଆଉ ହେଉଛି ସିଏ ଭୁବନେଶ୍ୱରରେ ରୁହେ ଆଉ ଆସୁଛି ଘରକୁ। ଆଉ ହେଉଛି ମୋତେ କହୁଥିଲା, "ନାନୀ, ରାକ୍ଷୀ ବାନ୍ଧି।" ମୋତେ ଫୋନ୍ କରି କହୁଥିଲା, "ରାକ୍ଷୀ ବାନ୍ଧିବୁ ନାନୀ, ମୁଁ କ'ଣ ଦେମି?" ମୁଁ କହିଲି, ଯାହା ଖୁସିରେ ଦେବୁ। କିନ୍ତୁ କହୁଥିଲା ହେଉଛି ଆଇଫୋନ୍ ଗୋଟେ ଦେବ, 15ର ଆଇଫୋନ୍ ଗୋଟେ ଦେବ ବୋଲି କହୁଥିଲା। କିନ୍ତୁ ମୁଁ କହିଲି, ବଢ଼ିଆ କଥା, ମୁଁ ବହୁତ ଖୁସି ହେମି। ଆଉ ନା ଅତି ଖୁସି ହେନେ ତୁ କାନ୍ଦି ପକେଇବୁ, ତ ସେଥିପାଇଁ ଆଉ କ'ଣ ଦେମି ବୋଲିକି ଭାବୁଛି। ମୁଁ ତ କଥା ଦେଇଚିନି ତୋତେ ଜମାର ଆଖିରେ ଲୁହ ଦେମିନି ବୋଲିକି, କିନ୍ତୁ ତୁ ଅତି ଖୁସି ହେଇଯିବୁ, ପୁଣି କାନ୍ଦିବୁ। ସେଥିପାଇଁ ଭାବିଛି ତୋ ପାଇଁ ଗୋଟେ ଡେରିମେଟ୍ ଚକୋଲେଟ୍ ନେଇଯିବିନି। ଭାଇ, ତୁ ଏମିତି କହିଲୁ। ତ ଆପଣମାନଙ୍କୁ ନିହାତି ଭିଡ଼ିଓରେ ସେୟାର କରିବି ମୋ ଭାଇ କେମିତି ଦେଖିବା ପାଇଁ। ତ ସାଙ୍ଗମାନେ, ଏମିତି ଯଦି କଥା ହେଉଥିବା ଆପଣମାନଙ୍କ ସହିତ, ତାହେଲେ ଭିଡ଼ିଓ ଦେଖିପାରିବେନି। ପ୍ରୋସେସିଂ ହେବ ଆଉ ଅପଲୋଡ଼ ହେବ, ଆଉ ସୁନ୍ଦର ଭିଡ଼ିଓ କମେଣ୍ଟ, ଭିଡ଼ିଓ ଅପଲୋଡ଼ ହେବ, ସୁନ୍ଦର ସୁନ୍ଦର କମେଣ୍ଟ ଲାଗିଥିବ। ଆମେ କମେଣ୍ଟ ଅପେକ୍ଷାରେ ସାଙ୍ଗମାନେ ରହିଲୁ। ଆଉ ଆଜି ପାଇଁ ଭିଡ଼ିଓ ଟିକେ ରଖିଦେଲୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଟାଟା।